ମୂଲ କର୍ମା କହ।
ଏ ମା, ଦେଖ ତମର ଇଚ୍ଛା କଥା, ଏଇଟା ଆଗ ଆଇଲା। ଆମର ବୟୋଜ୍ୟେଷ୍ଠ ଆମର ଅଜା ଦେଇଛନ୍ ଯେ ଏଇ ଭିତରୁ ଗୋଟେ କୁହାବ। ବାପକୁ ପୁତ୍ର ବିବାହ କରିଣ, ମାତା ନ ଥାଇ ପୁତ୍ର ଜନମ। ବେଲେ ପିଲା ବୁଆକେ ବିହା କରିଦେବା ତ କରିଦେବା, ମାତା ନେଇ ଥାଇ କରି ପିଲା ଜନ୍ମ। ମାକୁ ଲାଗିଛି ବରଷ, ଝିଅ ବୋଲିଯିବ ଶାଶୁଘର, ପୁତ୍ର ନାହିଁ ବୋହୂ ପ୍ରୀତି ନାହିଁ ତାର ନିଜ ଜନମ।
ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର ଅଟେ ବିଧାନ। ଆରେ ବୁଝାଇ କହିବି ଏ ସଭା ମଧ୍ୟରେ, ସତେ ଶୁଣୁଥିବେ ସଭାଜନ। ଆହେ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର ଅଟେ ବିଧାନ। ବୁଝାଇ କହିବି ଏ ସଭା ମଧ୍ୟରେ, ଶୁଣୁଥିବେ ସଭାଜନ। ଏଟା ପୁରାଣର ଅଟେ ବିଧାନ, ଏଟା ପୁରାଣର ଅଟେ ବିଧାନ। ସତେ ଶୁଣୁଥିବେ ସଭାର ଜନ, ସତେ ଶୁଣୁଥିବେ ସଭାର ଜନ। ଧୀର ଧୀର। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ରାମ ଦେଖ ଘୋରବନ। ଯୋଗୀ ବେଶ ଧରି ସେ ସୀତା ମାତାଙ୍କୁ ରାବଣ କଲା ଯେ ହରଣ। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ପଞ୍ଚବଟୀ ଯେ ଗମନ। ଆହା ଯୋଗୀ ବେଶ ଧରି ସେ ଦୁଷ୍ଟ ରାବଣ ସୀତାଙ୍କୁ କଲା ହରଣ। ତତେ ବୁଝାଇ କହୁଛି ଶୁଣ ମନ ଦେଇ, ସତେ ଶୁଣୁଥିବେ ସଭାଜନ। ଶୁଣ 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 ସଭାଜନ, ଶୁଣ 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 ସଭାଜନ। ରାଧେ ରାଧେ। ରାବଣ ଯେତେବେଳେ ମାତା ସୀତାଙ୍କୁ ଚୋରି କରି ନେଲା, ସେତୁ ବନ୍ଧ ନିର୍ମାଣ କଲେ, ରାବଣର ସବଂଶକେ ପ୍ରଭୁ ରାମଚନ୍ଦ୍ର ବିନାଶ କଲେ।
ହଁ ହଁ। ହାଇ ଗୋ।
ଆଉ ସୀତା ଦେବୀଙ୍କୁ ଯେତେବେଳେ ଘରକେ ଆଣିଛନ୍, କିଛି ଦିନ ଗଲା ମାତ୍ରକେ ସୀତାଙ୍କୁ ସମସ୍ତେ ଅଯୋଧ୍ୟାରେ ଅସତୀ ବୋଲିକରି କହିଲେ।
ହଁ ହଁ। ହଁ ହଁ।
ତ ଇ କଥାକେ ରାମଚନ୍ଦ୍ର, ପ୍ରଜାଙ୍କର କଥା ତ ରାଜା କାଟି ନେଇ ପାରନ୍,
ନେଇପାରନ୍।
ପାରନ୍।
ପ୍ରଜାଙ୍କର କଥା ମାନବାଟା ହଉଛି ରାଜାଙ୍କର କର୍ତ୍ତବ୍ୟ।
ହଁ ହଁ।
ତ ପ୍ରଜାଙ୍କର କଥା ମାନିକରି ରାମଚନ୍ଦ୍ର ସୀତାଙ୍କୁ ଛାଡ଼ିଦେଲେ।
ହଇ ଗୋ।
ମା ସୀତା ଯାଇକରି ବାଲ୍ମୀକି ଆଶ୍ରମରେ ରହିଲେ।
ହଁ।
ତ ସେଇ ସମୟରେ ମା ସୀତା ବାଲ୍ମୀକି ଆଶ୍ରମରେ ଗୋଟେ ପୁଅକେ ଜନ୍ମ କଲେ।
କଲେ ଗୋ।
ସେ ପୁଅ କିଏ?
କିଏ ଗୋ?
ଲବ।
ହଁ।
ଏ ମା, ସୀତା ମାତା ଲବର ଜନ୍ମ କଲେ।
ଲବ। ତ ଲବ ଯେତେବେଳେ ଆମର ବାବୁ ଏଡେ ଥାଏ, ବାବୁ ଯେନ୍ତା ରଙ୍ଗୁଥାଏ, ସେଇ ସମୟରେ ମା ସୀତା ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ଟିକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ଗାଧି କରି ଆସେ।
କାଣା? ହଁ ହଁ।
ତ ବାଲ୍ମୀକି ଋଷି ହଁ କହିଲେ ଆଉ ଧ୍ୟାନରେ ବସିଛନ୍।
ହଇ ଗୋ।
ତ ସୀତା ଗାଧି ଯିବାର ସମୟରେ ଗୋଟେ ଦୃଶ୍ୟ ଦେଖିଲେ।
ହଁ।
ଗୋଟେ ମାକଡ଼ ଛୁଆକେ ତାର ମା ଲାଡ଼ ଗେଲ କରୁଥାଏ।
କରୁଥାନ୍।
ତ ମା ସୀତା ଭାବିଲେ ଯେ ଗୋଟେ ବାନର ହେଇକି ତାର ଛୁଆକେ କେତେ ଆଲିଙ୍ଗନ କରୁଛି।
ହଁ ହଁ।
ମୋର ଛୁଆକେ ଦେଖ ତ, ମୁଁ ଛାଣି କରି ପଳେଇ ଆସିଛେ।
ପଳେଇ ଆସିଛେ।
ଯାଏସି ବେଟି ଆନବି ବୋଇଲେ।
ହଁ।
ଆଉ ବାଲ୍ମୀକି ଋଷି ଧ୍ୟାନରେ ବସିଥିଲେ ଯେ ମୋର ବାପାକେ ନେଇ କହେନ ବୋଇଲେ।
ହଁ।
ଆଉ ମା ସୀତା ଲବକେ ଉଠେଇ ଆଣିଛନ୍। ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଲା। ଦେଖିଲେ ଯେ ତାଙ୍କର ନାତି ଆଉ ତାଙ୍କର ପାଖରେ ନେଇନ।
ହଇ ଗୋ।
କିଏ ଚୁରେଇ ଭେଲ ନେଇଗଲା, ଡଗରେ ଡଗରେ ହାରିଗଲେ। ତାପରେ ସୀତାଙ୍କୁ ମୁଇଁ କେନ୍ତା କରି କହମି ବୋଇଲେ ଆଉ ଗୋଟେ କୁଶଖରଟେ ବାହାର କଲେ।
ହଁ।
ଆଉ ସେ କୁଶଖରେ ଗୋଟେ ପୁତଲା ବନାଲେ ଆଉ ଲବ ଯେନ୍ତା ଦିଶୁଥାଏ, ଠିକ ସେନ୍ତା ପୁଅଟେ ଜନ୍ମ କଲେ।
ହଇ ଗୋ।
କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ହେଲା କୁଶ।
କୁଶ। ହଇ।
ଏନନି ତ ଆମର ବୟୋଜ୍ୟେଷ୍ଠ ଦାଦା କାଣା ଲେଖିଥିଲେ?
କାଣା ଲେଖିଥିଲେ?
ମାତା ନଥାଇ ପୁତ୍ର ଜନ୍ମ, ଆର ପୁଅ ବିବାହ କଲା ବାପାକୁ ଜାଣ କି ଏନ୍ତା ଗୋଟେ ଥିଲା।
ହଁ, ତ ପୁଅ ଏଇଟା ମହାଭାରତରେ ପୁଅ ବିବାହ କରିଥିଲେ ବାପାଙ୍କୁ। କିଏ?
କିଏ?
ପିତାମହା ଭୀଷ୍ମ ତାଙ୍କର ବାପା ପଣ୍ଡୁ ରାଜାଙ୍କୁ, ପଣ୍ଡୁ ରାଜା ନୁହେଁ, ତାଙ୍କର ବାପା ଶାନ୍ତନୁକୁ ବିବାହ କରିଥିଲେ ସତ୍ୟବତୀ ସାଙ୍ଗେ।
ହଁ ହଁ।
ଆଉ ତ୍ରେତୟା ଯୁଗରେ ମା ନେଇଥାଇକରି ପୁଅ ଜନ୍ମ ହେଇଥିଲା କୁଶ।
କୁଶ।
କୁଶଖରରୁ ସେ ଜନ୍ମ ହେଇଥିଲା।
ହଁ ହଁ।
ବୋଇଲେ ମହାଭାରତର ଗୋଟେ ଆଉ ରାମାୟଣର ଗୋଟେ।
ହଇ ଗୋ।
ଏହିପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଏହିପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ସବାଇ। ତୁମେ ଶୁଣୁଥିବ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର ଅଟେ ବିଧାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ଦୁଃଖୀରି ଧନ, ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ଓ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀରି ଧନ।
ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମଉନ ହୋ ଚକାନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଏ ପିଲା।
ଓ କଲି ମା।
କାଣା ମନ ଦଉଛନ୍ ଗୋ?
ଚିଠି।
କାଗଜ, କାଗଜ ଉପରେ ଲେଖନି।
ପିଲା ଦେଇଛନ୍ ଲଭ୍ ଲେଟର।
ଲଭ୍ ଲେଟର ନାଇଁ ପରେ ବେଡ଼ି। କାଗଜ ଉପରେ ଲେଖନି।
ଏଇଟା ପଢ଼ବା ଲାଗି ଦେଇଛନ୍ କେନ୍ ଗୋ?
ଏଟା ପଢ଼ବା ଲାଗି ଦିଆଇଛନ୍ ଆରୁ ଖାଲି ଅଛେ ବୋଲେ ଲିଖବା ଲାଗି।
ଧର ଗୋ। ଯାହା ଜାଣିଥିଲେ କହମା, ନାଇଁ ଜାଣିଥିଲେଟା କ୍ଷମା କରିବେ।
ତାର ମାନେ ଏଇଟା ମୁଇଁ ପଢୁଛେ। ହଁ, ପଥରାକେ ଫେରାଇବ। ଏ ନନି, ମୁଇଁ ପଢୁଛେ।
ପଢ।
ଦେଖ ମା ତ, ମୁଇଁ ପଢୁଛେ ପାଠ। ଶ୍ରୀ ହରି।
ହେନ୍ତା ଲେଖା ଯାচ্ছে କି ଗହେନ?
ବୋଇଲେ କାଣା ହେସି କି ପୁତା, ମୁଇଁ ଟିକେ ଉକିଆ ନେ ଦେଖା ନାଇଁ ତେ।
କାଣାଟା ହେବେ?
କାଣା ନାଇଁ, ଅନ୍ଧାର କେ ଗଲେ ହେଟା ମୁଇଁ ଟାମଡ଼ଲେ ଜାନସି ଯେ କେନ୍ଟା ଅ।
ଇଟା ହାତ ହେ ଗାଡ଼ସୁଆ।
ବୋଇଲେ ମୁଇଁ ଟାମଡ଼ ବା ପାଠ ପଢିଛେ।
ଅନ୍ଧା ପାଠ ବୋଲ।
ଅନ୍ଧା ପାଠ, ଅନ୍ଧା ପାଠ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ କେହେନୁ ହେଲା। ନେ ଆଟା ତ ଆଜ୍ଞା ନି ଲେଖାବାର। ଯେନ୍ଟା ଲେଖା ହେଇଛେ ଇହାଦେ ସେଟା ପଢୁଛେ ମୁଁ। ବାପର ମାଇପ ଯିଏ, ପୁଅର ମାଇପ ସିଏ, ଏହି ସଂସାର ଭିତରେ କିଏ? ସେଟା କହିବ ସିଏ। 2 ନମ୍ବର ଲେଖିଲେ ଯେ ଝିକିଲେ ପିଲା, ଲାଗଲେ ପିଲା, ହଁ, ଘିଚିଲେ ପିଲା, ଲାଗିଲେ ପିଲା, ଗୋଡ଼େଇ ଗୋଡ଼େଇ ମାଇପ କଲା, ସେଥିରୁ ଜନ୍ମ ହେଲା ତିନୋଟି ପିଲା, ତାଙ୍କର ମା କିଏ ବାପ କିଏ କହିବ ସେହି କଥା ଭଲା। ଇଟା ତ ଗୋଟେ ନବୋଦୟରେ ଏତିକି କୋଶ୍ଚିନ୍ ଅଛି କହ। ହଁ, ଇଟା ପାସ୍ ନା। ଆରେ ବାୟ ମନ ଶୁଣି ତୁ ନ ହେବୁ ଛନ ଛନ, ବାଘକୁ ବସିଲା ମେଷ, ପିମ୍ପୁଡ଼ି ସଂଗ୍ରାମେ ହସ୍ତି ନାଶ। ବାପକୁ ପୁତ୍ର ବିବାହ କରିଣ, ମାତା ନ ଥାଇଣ ପୁତ୍ର ଜନ୍ମ। ଏ ବୁଆ, ବାପକୁ ପୁତ୍ର ବିବାହ କରିଣ, ମାତା ନ ଥାଇ ପୁତ୍ର ଜନ୍ମ। ମାକୁ ଲାଗିଛି ବର ଝିଅ, ବୋଲେ ଯିବି ଶାଶୁ ଘର। ପୁତ୍ର ବିବାହ ନାହିଁ ବୋହୂ ଆଣିଛନ୍ତି, ପ୍ରୀତି ନାହିଁ ତାର ନାତି ଜନ୍ମ। ଜଲକୁ କରିଛି ଶୀତ ଅଗ୍ନି, ଖୋଜୁଅଛି ଧର୍ମ ପଥ, ବନେ ବନେ ହରି ହେଇ ଠରା ଠରି, ମୂଷା ମାର୍ଜାର କ୍ରୀଡ଼ା ଜାଣରେ। ସେଣ୍ଟେନ୍ସ ନି ଲାଗବାର ନା, କେନ୍ କେନ୍ ଲଗେ ଛିଡ଼ବା କେନ୍ ଲେ କେଟା। ବଗକୁ ଗ୍ରାସ କଲିଣାଣି ମୀନ ଭେକ, ଖଣି ନୁହେଁ ହୋଇଣ ମଗ୍ନ, ଚନ୍ଦ୍ର ସୂର୍ଯ୍ୟ ଗୋଡ଼ାଇ ଭଗବାନ ଘୋଡ଼ା, ମାତା ପୁତ୍ରଙ୍କର ପ୍ରୀତି ମନ, ମାଘ ଯାଇ ହେଲା ଫାଲ୍ଗୁନ, ରସ ଖାଇଦେଲେ ଛେପାକୁ ଗୁଣ, କେହୁ ବୃକ୍ଷ କୋଟା ହୁଏ ବୃକ୍ଷ ଗୋଟା, କୋଷ ପାତାର ଶୂନ୍ୟ ଫଳ ଚିହ୍ନ ଏଇଟା।
ଏକ ବିଶେଷ ସୂଚନା, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି ଏସ୍ ଡୁମେରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଯୁଗେଶ୍ୱର ସାହୁ। ତାଙ୍କର ସୁପୁତ୍ରୀ କୁନି ଝିଅର ଆଜି ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଏଇ ସରପଞ୍ଚ ଆପଣମାନଙ୍କର ସୁଖରେ ଦୁଃଖରେ ସମସ୍ତଙ୍କୁ ଆଗକୁ ନେଇଯିବାକୁ, ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ନେଇଯିବାକୁ ଅଗ୍ରସର ଅଛନ୍ତି। ତାଙ୍କ ପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଏଇ ଅବସରରେ ଉପରେ ପ୍ରସାଦ ହେଇଛି, ଆପଣମାନେ ଆଉ ଥରେ ଚାଲନ୍ତୁ, ସେ ପ୍ରସାଦ ସେବନ କରି ଆସିବା। ସମସ୍ତେ ଚାଲନ୍ତୁ, ଆଉ ଥରେ ପ୍ରସାଦ ସେବନ କରି ଆସିବା। ଧନ୍ୟବାଦ।
ଏଇଟା ଶରୀର ଜ୍ଞାନ। ସବୁଥିରେ ଗୋଟେ ଗୋଟେ କହମାନ। ଆରେ ଏକାଥରେ 10ଟା।
ଗୋଟେ କହିଦବ ପୁତା। ବାପକୁ ପୁତ୍ର ବିବାହ କରିଣ, ମାତା ନଥାଇ ପୁତ୍ର ଜନମ। ହ୍ୟାଲୋ ହ୍ୟାଲୋ, ଯେନ୍ ଆଜ୍ଞା ମାନେ ଯଦି ଅନ୍ନ ଭାତ ଶାଗ ନେଇ ଖାଇବାର, ଦୟାକରି ଉପରକେ ଯାଇ କରି ଭାତ ଶାଗ ଖାଇ ନିଅନ୍। ଯେନ୍ ବନ୍ଧୁ ମାନେ, ଯେନ୍ ଆଜ୍ଞା ମାନେ ଭାତ ଶାଗ ନେଇ ଖାଇବାର, ଉପରକେ ଯାଇ କରି ଭାତ ଶାଗ ଖାଇ ଦିଅନ୍। ଆପଣଙ୍କର ସେବା ଲାଗି ଆମର ସରପଞ୍ଚ ଆଜ୍ଞା ଖାନା ପିନା ବ୍ୟବସ୍ଥା ଚୁଜ୍ କରିଛନ୍, ଉପରକେ ଯାଇ କରି ଖାଇ ନିଅନ୍।
ଆଚ୍ଛା, କେନ୍ ପିଲା?
ହଁ।
ତ ଆମର ଦାଦା ଯେନ୍ଟା କହିଲେ, ମୁଇଁ ଯେନ୍ଟା ଜାଣିଥିଲି ସେଟା ମୁଇଁ କହିଲି। ଆଉ ଦାଦା ଯେନ୍ଟା ଜାଣିଛନ୍, ଅନ୍ୟ ମତ ବି ଥାଏ। ବୋଇଲେ ଦାଦା ବୋଇଲେ ଶରୀର ମତରେ ବୁଝା ଯେ ଶରୀର ମତ ଭାବବାକେ ପଡ଼ସି, ଚିନ୍ତବାକେ ପଡ଼ସି, ଏକା ପାରେ କେ ନାଇଁ ହେଇପାରେ।
ଜ୍ଞାନ, ଶରୀର ଜ୍ଞାନର କଥା ଲେଖିଛନ୍, କେତେ
ହଁ, ବୋଇଲେ ଶରୀର ଜ୍ଞାନ ଠାନୁ ଜ୍ଞାନ ନାଇଁ।
ହୟ ଗୋ।
ଜନୁକିଆ ଠାନୁ କୌଣସି ଉକିଆ ନାଇଁ।
ନାହିଁ।
ଆଉ ଭୂଇଁ ଠାନୁ କୌଣସି ଆସନ ନାଇଁ।
ନାହିଁ ଗୋ।
ଆଉ ମା ବାପା ଠାରୁ କୌଣସି ଶ୍ରେଷ୍ଠ ଭଗବାନ ନାଇଁ। ତ ଆମେ ଯେନ୍ତା ଘରଟେ ବନାମା ବେଲେ ଇ ଭୂମିରୁ ଯେନ୍ତା ଘରଟେ ତିଆରି କର୍ମା, ଯେନ୍ତା ଶାସ୍ତ୍ର ଆରମ୍ଭ କଲେ ଇ ଶରୀର ଜ୍ଞାନ ହିଁ ଆରମ୍ଭ କଲେ।
ହଁ। ହଏ, ହଏ।
ଇ ଶରୀରକେ ନି କରି ହିଁ ପୁରାଣ ଶାସ୍ତ୍ରଟା ଲେଖା ହେଇଛି।
ଲେଖା ହେଇଛି।
ଏ ନନି, ତ ଯାହା ମୁଇଁ ଜାଣିଥିଲି ମୁଇଁ ବୁଝେଇ କରି କହିଲି।
ହଁ।
ତ ଆମର ଆଉ ଦାଦା ଜଣେ ଆଉ ଗୋଟେ କାଣା ଲେଖିଥିଲେ?
କାଣା ଲେଖିଥିଲେ?
ଗୁଟେ ଗୁଟେ ନ କହମା।
कितना हसीन चेहरा।
ବାପର ମାଇପ ଯିଏ ଆର୍ ପୁଅର ମାଇପ ସେ। ନନି ହୋ, ଶୁନବ କାଇଲ? ମନ ଧ୍ୟାନ ଦେଇକରି ଶୁଣୁଥ। ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଗେଲେ ହୋ, ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ରାଧେ। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ସୃଷ୍ଟି ହୋଇଥିଲା ଶୂନ୍ୟ, ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ତିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଲେ ସୃଷ୍ଟିଟା ଶୂନ୍ୟମୟ ହେଇଥାଏ, ସେଇ ସମୟରେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହୟ ଗୋ। ଜନ୍ମ ହେଲେ। ମାତା। ପିତା।
ଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ ଆଦି ମାତା ସର୍ବପ୍ରଥମେ ବ୍ରହ୍ମାଙ୍କର ପାଶକେ ଯାଇଛନ୍।
ହୟ ଗୋ।
ଏନନି ତ ବ୍ରହ୍ମାକେ କହିଲେ ଯେ ବାବୁରେ, ତୋର ବାପା ନିରାକାର ତ ଘୋର ତପସ୍ୟାରେ ବସିଛନ୍, ତୁଇ ମୋର ସଙ୍ଗେ ଶୃଙ୍ଗାର କର ଯେ ଇ ସୃଷ୍ଟିକେ ଆମେ ସିର୍ଜନା କର୍ମା।
ହଁ ହଁ। କର୍ମା।
ବ୍ରହ୍ମା ମନା କଲେ। ଯେନ୍ ମା ମତେ ଜନ୍ମ କରିଛନ୍ ସେ ମାକେ ତୁମେ ହରଣ ନାଇଁ କରିପାର।
ହୟ ଗୋ।
ତାପରେ ପଲେଇ ଗଲେ ବିଷ୍ଣୁଙ୍କର ପାସ।
ହଁ ହଁ।
ବିଷ୍ଣୁଙ୍କୁ ମଧ୍ୟ ଏହି କଥା କହିଲେ। ବିଷ୍ଣୁ ମନା କଲେ, ମୁଇଁ ତ ଯୋନିରୁ ଜନ୍ମ ହେଇଛେ ମା ତୁମର।
ଏ ମା, ଯେନ୍ ଯୋନିରୁ ଜନ୍ମ ହେଇଛେ ମୁଇଁ ସେ ଯୋନିକୁ ହରଣ କରିପାରିବ ସେଟା ମୋର।
ହୟ ଗୋ।
ବିଷ୍ଣୁ ମଧ୍ୟ ମନା କଲେ।
ହଁ ହଁ।
ତାପରେ ମହାଦେବଙ୍କର ପାଶକେ ଗଲେ।
ହୟ।
ମହାଦେବ ତାଙ୍କର ମାକୁ ହରଣ କଲେ।
ହୟ।
ଆଉ ଇ ସୃଷ୍ଟିକୁ ସେ ସିର୍ଜନା କରିଥିଲେ।
କଲେ ଗୋ।
ବୋଇଲେ ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସିଏ।
ବାପା ଯେନ୍ ସ୍ତ୍ରୀକେ ବିବାହ କରିଥିଲା, ତାଙ୍କର ପୁଅ ମଧ୍ୟ ସେ ସ୍ତ୍ରୀ ସଙ୍ଗେ ରମଣ କଲେ।
ହୟ ଗୋ।
ତେଣୁକରି ମାକୁ ହରିଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ହର।
ହର।
ଏବନି ତ ଇ ସୃଷ୍ଟିକେ ସିର୍ଜନା କରିବା ପାଇଁ ସେ ନିରାକାର ପୁରୁଷ କାଣା କଲେ?
କାଣା କଲେ ଗୋ?
ଆଗୋ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେନ। ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ନଣଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ରତ୍ନ ସିଂହାସନରେ ବସିକ ତପସ୍ୟା କଲେ, ସେ ତପସ୍ୟା ବଳରେ କାଣା ହେଲା?
ହୟ ଗୋ। କାଣା ହେଲା?
ଆଗ ସେ ତପ ବଳରୁ ଜାଣ।